ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଠି ଆମେ କଥା ହେବା କି ଆଜି ଗୋଟେ ନୂଆ ଭିଡ଼ିଓ ଏମିତି ଆସୁଛି ଯେଉଁଟା ଆମ ଚ୍ୟାନେଲ୍ ଆଗରୁ କେବେ ଆସିନି। ଟ୍ରାଏ କରୁଛି ଏଇଭଳିଆ ଭିଡ଼ିଓ ଆଣିବାକୁ। ଯଦି ଆପଣଙ୍କୁ ଭଲ ଲାଗେ ତ ଆଗକୁ ଏଇଭଳିଆ ଭିଡ଼ିଓ ଆହୁରି ବି ଆସିବ। ତ ଏ ଭିଡ଼ିଓରେ କ'ଣ କଥା ହେବା ଆମେ ନା, ବହୁତ ସାରା ବୁକ୍ସ ଅଛି, ଠିକ୍ ଅଛି। ଜିକେରେ ହଉ, ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ହଉ, SSC ହଉ, SSC, RI ଫାର୍ ଯାହା ବି ହଉ, ଆପଣଙ୍କର ଯଦି କିଛି ଜିକେର କୋଶ୍ଚିନ୍ ଆସୁଛି, ବହୁତ ସାରା କୋଶ୍ଚିନ୍ ଆସେ ଗୋଟେ ପୋର୍ସନ୍ରୁ, ସେଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପୋର୍ସନ୍, ସେଟା ହେଲା ବୁକ୍ସ ଆଣ୍ଡ ଅଥର୍ସ, ଠିକ୍ ଅଛି। ତ ବହୁତ ସାରା ଏମିତି ବୁକ୍ସ ଥାଏ, ବହୁତ ସାରା ଅଥର ଏମିତି ଥାଆନ୍ତି, ଯିଏ ସେ ବୁକ୍କୁ ଲେଖିଥାନ୍ତି, ଆପଣଙ୍କୁ ତାକୁ ମନେ ରଖିବାର ଥାଏ, ଠିକ୍ ଅଛି। ବହୁତ ସାରା ଏମିତି ଅଥର୍ସ ଅଛନ୍ତି, ବହୁତ ସାରା ବୁକ୍ ଅଛନ୍ତି, ଆପଣ କିଛି କିଛି ଜାଣିଥିବେ, ବହୁତ ସାରା ଜାଣିନଥିବେ। ତ ଭିଡ଼ିଓରେ ଆମେ ସେଇ କୁଇଜ୍ ଗୋଟେ କରିବା, ଠିକ୍ ଅଛି। ପ୍ରତି ଟେମ୍ପଲେଟ୍, ପ୍ରତି କୋଶ୍ଚିନ୍ ପାଇଁ ଆପଣଙ୍କୁ 10 ସେକେଣ୍ଡ ମିଳିବ ଟାଇମ୍। ତା ଭିତରେ ଆପଣ ଆନ୍ସର୍ ସିଲେକ୍ଟ କରିବେ, ନହେଲେ ଆପଣଙ୍କର ଆନ୍ସର୍ଟି ସ୍କ୍ରିନ୍ ଉପରେ ଆସିଯିବ, ଆପଣ ଜାଣିପାରିବେ କି ଆପଣ କେତେ ମାତ୍ରାରେ ଠିକ୍ କରୁଛନ୍ତି, କ'ଣ କରୁଛନ୍ତି, ଠିକ୍ ଅଛି। ତ ଏଇଭଳିଆ କୁଇଜ୍ ଯଦି ଆପଣଙ୍କୁ ପସନ୍ଦ, ତାହେଲେ କମେଣ୍ଟ କରନ୍ତୁ। ଯଦି ଏଇଭଳିଆ ପସନ୍ଦ ହେଲା, ମୁଁ ବହୁତ ସାରା କମେଣ୍ଟ ଦେଖିଲି, ପଜିଟିଭ୍ ଦେଖିଲି, ତାହେଲେ ମୁଁ ଏଇଭଳିଆ ଭିଡ଼ିଓ ପୁଣି ଆଣିବାକୁ ଟ୍ରାଏ କରିବି। ଯଦି ଭଲ ନ ଲାଗିଲା ତ ଆସିବନି ଅବଭିୟସଲି। ତ ମୁଁ ଟ୍ରାଏ କରୁଛି ଏଇ ଭିଡ଼ିଓଟି କରିବାକୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କୁଇଜ୍ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏରା ଆପିୟରିଂ କୋଶ୍ଚିନ୍ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବାର ବାର ଏଗୁଡ଼ା ପଚରା ହେଉଛି, ବହୁତ ସବୁ ପଚରା ହେଇଛି ଏଗୁଡ଼ା ସବୁ କୋଶ୍ଚିନ୍। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କେମିତି ଆପଣ କ'ଣ ଆପିୟର କରୁଛନ୍ତି, କ'ଣ କେମିତି ଆପଣଙ୍କ ଆନ୍ସର୍ ରହୁଛି, ଠିକ୍ ଅଛି। ତ ଦେଖୁଥିବେ, ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who authored the book Human Rights and Terrorism in India? ଚାରିଟା ଅପସନ୍ ଆପଣଙ୍କର ଅଛି। ଯଦି ଜାଣିଛନ୍ତି, ଆପଣ ଆନ୍ସର୍ ଉପରେ କ୍ଲିକ୍ କରିପାରିବେ ବା କମେଣ୍ଟ ସେକ୍ସନ୍ ଆପଣ ଆନ୍ସର୍ ଦେଇପାରିବେ। ଆର କରେକ୍ଟ ଅପସନ୍ଟି ହେବ ଅପସନ୍ ଏ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, Who authored the book Economics Gandhi? ଚାରିଟା ଅପସନ୍ ଆପଣଙ୍କର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ସବୁ ନାଁ ସବୁ ଅଛି। ଦେଖିବା ତ ଟାଇମର ସେଟ୍ ହେଇଗଲା, ଏବେ ଟାଇମର ଏଣ୍ଡ ହେଇଗଲା, ଏବେ ଅପସନ୍ ହେଇଗଲା ଆପଣ answer. Who authored the book, ନାଁ ହେଲା ବୁକ୍ର ଏକ୍ଜାମ୍ ୱାରିୟର। କିଏ ଲେଖିଛନ୍ତି ସେ ବୁକ୍ଟାକୁ ଏକ୍ଜାମ୍ ୱାରିୟର? ଅମିତ ଶାହା ଇଏ ନରେନ୍ଦ୍ର ମୋଦି, କିଏ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି, ଆପଣ ନରେନ୍ଦ୍ର ମୋଦି। ଅପସନ୍ ତାପରେ ଅଛି question, Who authored the book ଭାରତୀୟ ସମ୍ବିଧାନ ଅନକହି କାହାନୀ? ଚାରିଟା ଅପସନ୍ ଆପଣଙ୍କର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଲୋକମାନେ ସେମାନେ ସବୁ। ଆର ଆନ୍ସର୍ କ'ଣ ହେବ ଆପଣ ଚୁଜ୍ କରନ୍ତୁ, କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆନ୍ସର୍ ହେବ ଫର୍ଷ୍ଟ ଆପଣଙ୍କ ସି। ତାପରେ ଥର୍ଡ଼ କ୍ୱେଶ୍ଚନ୍ ହେଲା, Who authored the book The Stranger in Mirror? ଚାରିଟା ଅପସନ୍ ଆପଣଙ୍କର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଇଏ ବି ସବୁ ଲୋକ ଅଛନ୍ତି, ତାଙ୍କ ନାଁ ସବୁ ଅଛି। ଆପଣ ଯଦି ଆର ଆନ୍ସର୍ ହେଲା ଅପସନ୍ ଏ। ତାପରେ Madam President, a Biography of Droupadi Murmu, ଏଇ ବୁକ୍ଟିକୁ କିଏ ଲେଖିଛନ୍ତି? ନଜିମ୍ ସମିମ୍, ରସି ସାଇନି, ସନ୍ଦୀପ ସାହୁ, ରଜତ କୁମାର। ଅପସନ୍ କିଏ, କେଉଁଟା ଆନ୍ସର୍ ହେବ? ଆର ଆନ୍ସର୍ଟି ହେବ ଅପସନ୍ ବି। ତାପରେ ଅଛି ଇନଷ୍ଟିଟ୍ୟୁସନ୍ ଲଞ୍ଚ the book, କେଉଁ ଇନଷ୍ଟିଟ୍ୟୁସନ୍ ଲଞ୍ଚ ଅଛି ବୁକ୍ଟିକୁ Business of Sports: The Winning Formula for Success? ଚାରିଟା ଅପସନ୍ ଆପଣଙ୍କର ଅଛି, ବହୁତ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍। ଆ ଭିତରୁ ଆନ୍ସର୍ଟି ହେବ ଆପଣଙ୍କର ଏ। Who authored the book The Life Times of George Fernandes? କିଏ ଲେଖିଛନ୍ତି ଆ ଭିତରୁ? ଶଶି ଥରୁର, ଅରୁଣ ସୌରେ, କିରଣ ବେଦୀ, ରାହୁଲ ରମାଙ୍ଗମ। ଆନ୍ସର୍ ହେବ ଆପଣଙ୍କର ରାହୁଲ ରମାଙ୍ଗମ। Who authored the book A Promised Land? Promise ଲ୍ୟାଣ୍ଡକୁ କିଏ ଲେଖିଛନ୍ତି? Barack Obama, Bill Clinton, George Bush or Donald Trump? Answer ହେବ ଆମର ଅପସନ୍ ଏ, ବାରାକ ଓବାମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Who authored the book, ବୁକ୍ର ନାଁ ହେଲା Nathuram Godse: The True Story of Gandhi's Assassination? ଆଉ ବୁକ୍ କିଏ ଲେଖିଛନ୍ତି? ବବି ଘୋଷ, ଶ୍ରୁତି ରାଓ, କିଏ? Option B. Who authored the book, ବୁକ୍ର ନାଁ ହେଲା The World: a Family History? Tara S M, Martin ଫ୍ରେମଟମ୍, H ମଣ୍ଟିଫରେ, Simon ମଣ୍ଟିଫରେ। କିଏ ଲେଖିଛନ୍ତି? C. Who authored the book, ବୁକ୍ର ନାଁ ହେଲା Gautam Adani: The Man Who Changed India? ବହୁତ ସାରା ଅପସନ୍ ଅଛି, ଚାରିଟା ଅପସନ୍ ଅଛି ଆପଣଙ୍କ ପାଖରେ। ଆର ଆନ୍ସର୍ଟି ହେବ ଅପସନ୍ ଏ। ତାପରେ କ୍ୱେଶ୍ଚନ୍ ଅଛି, Who authored the book, ବୁକ୍ର ନାଁ ହେଲା The Light We Carry? Jill Biden, Obama, Melania Trump, Hillary Clinton. Option ହେବ ଆର ଏମ୍ ଓବାମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, book India: The Mother of Democracy, R answer କ'ଣ ହେବ? କିଏ ଲେଖିଛନ୍ତି? ଭଲସେ ଧ୍ୟାନ ଦିଅନ୍ତୁ ଅପସନ୍ସ ଉପରେ। ଆର ଆନ୍ସର୍ ହେବ option D. Who authored the book, ବୁକ୍ର ନାଁ ହେଲା The Wings of Fire? Wings of ଫାୟାରର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଆର ଅପସନ୍ ଆନ୍ସର୍ ହେବ ଅପସନ୍ ସି, ଅବଦୁଲ କାଲାମ। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଯଦି ସତରେ ପସନ୍ଦ ହେଇଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା ପିଲାମାନଙ୍କ ସହିତ। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ପସନ୍ଦ, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ଏଇଭଳିଆ ଭିଡ଼ିଓ ଆଗକୁ ଆଣିବି। ପୁଣି ଭେଟ ଗୋଟେ ଏମିତି ଭିଡ଼ିଓରେ, ଯେଉଁଠି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ବିଷୟରେ କଥା ହେବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।